ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏଇଠି ଆପଣମାନେ ହୋମ କୁଣ୍ଡକୁ ଦେଖିକି ଜାଣିପାରୁଥିବେ, ଆଜି ହେଉଛି ସଂକ୍ରାନ୍ତି। ଆଜି ଆମ ଘରେ ଘିଅ ପୋଡ଼ା ହେବ ଏବଂ ସେଇଥିପାଇଁ ଏସବୁ ପ୍ରିପାରେସନ୍, ଏସବୁ ପୂଜା ଚାଲିଛି। ନନା ଆସିକି ବସିଗଲେଣି। ତା ଭିତରେ ମୋ ଝିଅ ବସିକି, ନନା ଫଳ ଯେହେତୁ କାଟୁଛନ୍ତି, ତା ସହିତ ସିଏ ବି ପଳେଇଲାଣି ମାନେ ଫଳକୁ ଦେଖିକି ଖାଇବା ପାଇଁ।
ସେ କଣ କହୁଛି, ଭୋଗ ଦେଉଛନ୍ତି, ଭୋଗକୁ ଯାଇକି ଖାଇବ ବୋଲି ବସି ପଡୁଛି ଏଠି। ମାମନି ଏରିଆ।
ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ଝିଅ ସେପଟେ ହଇରାଣ କରିଥିଲା ବୋଲି ତାକୁ ଡାଳିମ୍ବ ତାଟିଆ ଧରିଦେଲେ, ସେ ଆରାମସେ ବୁଲି ବୁଲି ଖାଉଥିଲା। ଏଇଠି ଆପଣମାନେ ଦେଖୁଥିବେ ଝିଅ କ'ଣ ପାଇଁ ଏମିତି ଡରୁଛି। ଆକ୍ଚୁଆଲି ସେ ପୂଜାରେ ସେଠି ଯାଇକି ହଇରାଣ କରିଥିଲା ବୋଲି ତା ଭାଇ ତାକୁ ଗୋଟେ ମାସ୍କ ପିନ୍ଧିକି ତାକୁ ଡରଉଥିଲା। ଆଉ ସେ ଟିକେ ଟିକେ ତାକୁ ଜାଣି ଶୁଣି ଯାଇକି ତାକୁ ଦେଖୁଥିଲା କି ଯେମିତି ଭାଇ ମୋତେ ଡରଉ ବୋଲିକି, ଆଉ ଜାଣି ଶୁଣି ଦେଖୁଥିଲା ଆଣ୍ଡ ଦେନ୍ ଆସିକି ଲୁଚି ଯାଇକି କାନ୍ଦୁଥିଲା।
କୁକୁ ଲଗେଇ କୁକୁ କୁକୁ କୁକୁ, ହଁ।
ସତ କଥା, ଆମ ହିନ୍ଦୁ ଧର୍ମରେ ଏଇସବୁ ଗୋଟେ ଗୋଟେ ହୋମ ଇଏ ବଗେରା ଏଇସବୁ ଜିନିଷ ବହୁତ ଭଲ ଲାଗେ, ଘରେ ବି ଶାନ୍ତି ଲାଗେ ଏସବୁ ଜିନିଷ ହେଲେ। ଏସବୁ ପୂଜା ସରିଲା ପରେ ଆଳତି ଦିଆହେଲା। ଆଳତି ଦେଲା ପରେ ବାବା ବି ଆସିଗଲେ, ଆସିକି ସେ ଆଳତି ନେଇଗଲେ। ତା ଭିତରେ ପୁଷ୍ପାଞ୍ଜଳି ଦିଆହେବ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି, ପୁଷ୍ପାଞ୍ଜଳି ଝିଅ କ'ଣ କରୁଛି କ'ଣ ନାହିଁ। ବେସିକାଲି ଏଇଠି ତାକୁ ଦିଆହେଲା ପୁଷ୍ପାଞ୍ଜଳି ଦେବା ପାଇଁ, କିନ୍ତୁ ସେ ଫୁଲକୁ ଦେଖିକି ଏତେ ଏକ୍ସାଇଟେଡ଼ ହେଲା କି ଫୁଲକୁ ଫୋପାଡ଼ିଲାନି, ଆଣିକି ତାକୁ ନେଇକି ଆସିକି ଖେଳିଲା। ଏଠି ଦେଖିବେ ମୋ ଝିଅର କେତେ ବୁଦ୍ଧି। ସେ ଜୁଆର ଅପୋଜିଟ୍ ସାଇଡ଼୍ରେ, ସମସ୍ତେ ଜୁଆ ଦେଲେ ଗୋଟେ ପଟକୁ, ସେ କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଜୁଆ ଦେଉଥିଲା। ତାପରେ ପୂଜା ସରିଲା ପରେ ନନାଙ୍କୁ ଖାଇବାକୁ ବାଢ଼ିଥିଲି। ଆଉ ସେ ଖାଇବା ଭିତରେ ଝିଅକୁ ଦିଆହେଲା ଦକ୍ଷିଣା ଦେବା ପାଇଁ। ସେଇଠି ସିଏ କ'ଣ କରିଛି, ପଇସାକୁ ଫୋପାଡ଼ି ଦେଇକି ପଳେଇଲା ନନାଙ୍କ ଠାରୁ ଖାଇବା ମାଗିକି ଖାଇବ ବୋଲିକି। ବଟ୍ ନନାଙ୍କୁ ପଇସା ଦେବା ନଥାଏ। ଯଦି ଝିଅକୁ କହିଲି ପଇସା ଦେ ବୋଲି, ସିଏ କିନ୍ତୁ ନନାକୁ ଆପେଲଟାକୁ ଧରୁଥିଲା।
ତୁ କ'ଣ ଖାଇବା ଦବା ଖାଇ ପକଉଛୁ ନନାରୁ? ଦେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ